ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ମାର୍ଚ୍ଚ ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ରାଜ୍ୟରେ ବଢ଼ିଲା ବିଦ୍ୟୁତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ଏହି ମଞ୍ଜୁରୀ ମିଳିଛି। ୟୁନିଟ୍ ପିଛା ସର୍ବନିମ୍ନ 30 ପଇସା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଶୁଳ୍କ ଏପ୍ରିଲ 4ରୁ ଲାଗୁ କରାଯିବା ନେଇ ସୂଚନା ମିଳିଛି। ବିପିଏଲ୍ ଏବଂ ଜଳସେଚନ ଉପଭୋକ୍ତାଙ୍କ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ମିଟର ରେଣ୍ଟ ଏବଂ ମାସିକ ସର୍ବନିମ୍ନ ଚାର୍ଜ ମଧ୍ୟ ଅପରିବର୍ତ୍ତିତ ରହିଛି। ଏଣିକି ଉପଭୋକ୍ତାଙ୍କୁ ପ୍ରଥମ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା ଦେବାକୁ ପଡ଼ିବ। 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 80 ପଇସା, 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 80 ପଇସା ଦେବାକୁ ପଡ଼ିବ। ଯଦି 400 ୟୁନିଟ୍ରୁ ଅଧିକ ହୁଏ, ତେବେ 6 ଟଙ୍କା 20 ପଇସା ଦେବାକୁ ପଡ଼ିବ। ଘରୋଇ ଏବଂ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କୁ 2% ରିହାତି ମିଳିବ। ଆଉ ଯେଉଁମାନେ ଡିଜିଟାଲରେ ପେମେଣ୍ଟ କରିବେ, ସେହି କ୍ଷେତ୍ରରେ ଉପଭୋକ୍ତାଙ୍କୁ ମଧ୍ୟ 2% ରିହାତି ମିଳିବ। ନମ୍ବର 2, ଟ୍ୱିନ୍ ସିଟିରେ ଜରିମାନା ଆଦାୟ କରିବେ ଗ୍ରାଜୁଏଟ୍ କନେଷ୍ଟବଳ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଆଦାୟ କରିପାରିବେ ଗ୍ରାଜୁଏଟ୍ କନେଷ୍ଟବଳ। ଏହି ନିୟମ ଟ୍ୱିନ୍ ସିଟି ପାଇଁ ଲାଗୁ କରାଯାଇଛି। ସଂଶୋଧିତ ମୋଟର ଯାନ ଅଧିନିୟମ ଅନୁସାରେ ଜରିମାନା ଆଦାୟ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ କ୍ଷମତା ପ୍ରଦାନ କରାଯାଇଛି। ପୂର୍ବରୁ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଜରିମାନା ଆଦାୟ କରିବାର କ୍ଷମତା କେବଳ ଏଏସ୍ଆଇ ଏବଂ ଅଧିକାରୀମାନଙ୍କୁ ଦିଆଯାଇଥିଲା। କିନ୍ତୁ ଏବେ ଗ୍ରାଜୁଏଟ୍ ଶିକ୍ଷା ଲାଭ କରିଥିବା କନେଷ୍ଟବଳ ମଧ୍ୟ ଏହି କାର୍ଯ୍ୟ କରିପାରିବେ। ନମ୍ବର 3, ରାଜ୍ୟରେ ଖୋଲିବ ଆଉ 1567ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଏବଂ ଶିଶୁ ବିକାଶକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଥିବା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ଜନଜାତି ଏବଂ ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ଏହି ଅଙ୍ଗନବାଡ଼ି ଖୋଲିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ସହରାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଜାଗା ସମସ୍ୟା ଥିଲେ ଜିଲ୍ଲାପାଳ ଜାଗା ଚିହ୍ନଟ କରିବେ। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ 7 ଲକ୍ଷ ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ମନରେଗାରେ 5 ଲକ୍ଷ ଏବଂ ରାଜ୍ୟ ସରକାରଙ୍କ ଅର୍ଥରୁ 2 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି ବୋଲି ଟୁକୁନି ସାହୁ କହିଛନ୍ତି। ନମ୍ବର 4, ରାଜଧାନୀରେ ସାପ ବିଷ ବେପାର, 6 ଗିରଫ। ରାଜଧାନୀ ଭୁବନେଶ୍ୱରରେ ବେଧଡ଼କ ଚାଲିଛି ସାପ ବିଷ ବେପାର। ଆଉ ଏ ରାକେଟରେ ପର୍ଦ୍ଦାଫାଶ କରିଛି ବନ ବିଭାଗ। ଗତକାଲି ବନ ବିଭାଗ ସାପ ବିଷ ବେପାର ଘଟଣାରେ 6 ଜଣଙ୍କୁ ଗିରଫ କରିଛି। ତେବେ ଏହି 6 ଜଣ ମଧ୍ୟରେ ଜଣେ ମହିଳା ରହିଛନ୍ତି। ସେମାନଙ୍କଠାରୁ ବନ ବିଭାଗ 1 ଲିଟର 600 ମିଲିଲିଟର ସାପ ବିଷ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ମଧ୍ୟରେ 3 ଜଣ ବାଲେଶ୍ୱର ହୋଇଥିବା ବେଳେ ବରଗଡ଼, ବଲାଙ୍ଗୀର ଏବଂ ଅନୁଗୁଳରୁ ଜଣେ ଲେଖାଏଁ ରହିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲାର ଗୌତମ ନାମକ ଜଣେ ମାଷ୍ଟର ମାଇଣ୍ଡ ଏହି ସାପ ବିଷକୁ ପଠାଇଥିଲା। ନମ୍ବର 5, ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶୁକ୍ରବାର ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ହେବା ପରେ ଚିକିତ୍ସା ପାଇଁ ଦିଲ୍ଲୀ ସହିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଥିଲେ ଆର୍ମି ହସ୍ପିଟାଲ କର୍ତ୍ତୃପକ୍ଷ। ଶୁକ୍ରବାର ବାସଭବନରେ ଅଚାନକ ରାଷ୍ଟ୍ରପତିଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ଚିକିତ୍ସା ପାଇଁ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷା ନିରୀକ୍ଷା କରାଇବା ପରେ ଗତକାଲି ଏମ୍ସରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଯାଞ୍ଚ କରାଯିବ ବୋଲି ଆର୍ମି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ନମ୍ବର 6, ହିଟ୍ ୱେଭ୍ ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପଦକ୍ଷେପ। ରାଜ୍ୟରେ ଭୀଷଣ ଖରା ଅନୁଭୂତ ହେଉଛି। ଏହାକୁ ନେଇ ରାଜ୍ୟରେ ହିଟ୍ ୱେଭ୍ ମୁକାବିଲା ପାଇଁ ଆଗୁଆ ସତର୍କତା ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଡାକ୍ତରଖାନାମାନଙ୍କରେ ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯିବା ସହିତ ପର୍ଯ୍ୟାପ୍ତ ପରିମାଣରେ ଓଆର୍ଏସ୍ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଦିନ 11ଟାରୁ 3ଟା ଭିତରେ ଶ୍ରମିକମାନଙ୍କୁ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ପାନୀୟ ଜଳ ଯୋଗାଣ ସହିତ ନଳକୂପ ମରାମତି ଇତ୍ୟାଦି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ଏଥିସହିତ ବିଦ୍ୟୁତ୍ ସରବରାହ କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଟ୍ୱିଟ୍ ଯୋଗେ ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 7, ଟ୍ୱିନ୍ ସିଟିରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ଅନୁଭୂତ ହୋଇଛି। କାଳବୈଶାଖୀର ପ୍ରଭାବରେ ଗତକାଲି ସନ୍ଧ୍ୟାରେ ଭଲ ଅସରାଏ ବର୍ଷା ହୋଇଛି। ବର୍ଷା, ପବନ ଏବଂ ଘଡ଼ଘଡ଼ି ସହିତ ରାଜଧାନୀ ଜନଜୀବନକୁ କିଛି କ୍ଷଣ ଲାଗି ଅଟକାଇ ଦେଇଥିଲା। ସନ୍ଧ୍ୟା 5:30 ପରେ କାଳବୈଶାଖୀ ଆରମ୍ଭ ହୋଇ ଝଡ଼ ପରେ ଅଳ୍ପ ସମୟ ବର୍ଷା ଲାଗି ରହିଥିଲା। ରାଜଧାନୀରେ ବର୍ଷା ଯୋଗୁଁ ମାଟି ଓଦା ହୋଇଯାଇଥିବାରୁ ଆଗାମୀ କିଛି ସମୟ ପାଇଁ ତାତିରୁ ନିସ୍ତାର ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଗତକାଲି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ସାଙ୍ଗକୁ ଝଡ଼ ବର୍ଷା ହେବାରେ ବୋଲି ପୂର୍ବାନୁମାନ କରାଯାଇଥିଲା। ନମ୍ବର 8, ଜଳବାୟୁ ଶିଖର ସମ୍ମିଳନୀ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କଲେ ବାଇଡେନ୍। ଜଳବାୟୁ ସଂକ୍ରାନ୍ତ ଏକ ଭର୍ଚୁଆଲ ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର 40 ଜଣ ନେତାଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆମନ୍ତ୍ରଣ କରିଛନ୍ତି ବୋଲି ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଏପ୍ରିଲ 22 ଏବଂ 23ରେ ହେବାକୁ ଥିବା ଜଳବାୟୁ ସଂକ୍ରାନ୍ତ ନେତାମାନଙ୍କର ଏହି ଶିଖର ସମ୍ମିଳନୀରେ ପ୍ରାୟୋଜକ ହେଉଛନ୍ତି ଜୋ ବାଇଡେନ୍। ଏକ ବିଜ୍ଞପ୍ତିରେ ହ୍ୱାଇଟ୍ ହାଉସ୍ କହିଛି, ଏପ୍ରିଲ 22 ଏବଂ 23ରେ ହେବାକୁ ଥିବା ଜଳବାୟୁ ସଂକ୍ରାନ୍ତ ନେତାଙ୍କ ଶିଖର ସମ୍ମିଳନୀକୁ ଗତକାଲି ରାଷ୍ଟ୍ରପତି ବାଇଡେନ୍ ବିଶ୍ୱର 40 ଜଣ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି। ସର୍ବସାଧାରଣ ଦର୍ଶନାର୍ଥେ ଏହି ଭର୍ଚୁଆଲ ନେତାଙ୍କ ଶିଖର ସମ୍ମିଳନୀ ଲାଇଭ୍ ଷ୍ଟ୍ରିମ୍ କରାଯିବ।
ନମ୍ବର 9, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ କରୋନା। ସଚିନ ତେନ୍ଦୁଲକର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନିକଟରେ ସଚିନ ରୋଡ୍ ସେଫ୍ଟି ଲିଜେଣ୍ଡସ୍ ଟୁର୍ଣ୍ଣାମେଣ୍ଟରେ ଖେଳିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଚମ୍ପିଆନ ହୋଇଥିଲା। ତେବେ ସେ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ଫ୍ୟାନ୍ମାନେ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସଚିନ ପଜିଟିଭ୍ ଚିହ୍ନଟ ପରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏଥିସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ ସବୁ କରୁଛନ୍ତି। ତାଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ତେବେ ପରିବାର ଅନ୍ୟ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏଥିସହିତ ଘରେ କ୍ୱାରେଣ୍ଟାଇନ୍ ରହିଥିବାର ସେ ସୂଚନା ଦେଇଛନ୍ତି। ନମ୍ବର 10, ପଶ୍ଚିମବଙ୍ଗରେ 69.79% ମତଦାନ। ଗତକାଲି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିଥିବା ବେଳେ 6ଟା ସୁଦ୍ଧା 69.79% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 294 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 5ଟି ଜିଲ୍ଲାର 30ଟି ନିର୍ବାଚନ ମଣ୍ଡଳୀ ପାଇଁ ଗତକାଲି ମତଦାନ କରିଥିଲେ ମତଦାତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ସମାପ୍ତ ହେବା ପରେ ଗତକାଲି 191 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ନମ୍ବର 11, ଯୌନ ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କଲେ ଲେଡି ସିଂହମ। ମହାରାଷ୍ଟ୍ର ଅମରାବତୀ ମେଲଘାଟ ବ୍ୟାଘ୍ର ଅଭୟାରଣ୍ୟରେ ନିୟୋଜିତ 28 ବର୍ଷୀୟ ମହିଳା ବନ କର୍ମଚାରୀ ଦୀପାଳି ଚଭନ ନିଜ ବନ୍ଧୁକରୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ଜଙ୍ଗଲ ମାଫିଆଙ୍କ ବିରୋଧରେ ତାଙ୍କର ଲଢ଼େଇକୁ ନେଇ ସାରା ମହାରାଷ୍ଟ୍ରରେ ଲେଡି ସିଂହମ ନାମରେ ସେ ପରିଚିତ ଥିଲେ। ସବୁଠାରୁ ବଡ଼ କଥା ହେଉଛି ଦୀପାଳି ଲେଖିଥିବା ସୁଇସାଇଡ୍ ନୋଟ୍। ସେ ତାଙ୍କ ସୁଇସାଇଡ୍ ନୋଟ୍ରେ କିଛି ଆଶ୍ଚର୍ଯ୍ୟ କରିଦେବା ଭଳି କଥା ଲେଖିଛନ୍ତି। ନିଜ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ସେ ଯୌନ ନିର୍ଯାତନାର ଶିକାର ହୋଇଥିବା କଥା ଲେଖିଛନ୍ତି। ସେ ଲେଖିଛନ୍ତି କି ତାଙ୍କର ଉପରିସ୍ଥ ଅଧିକାରୀ ଶିବକୁମାର ତାଙ୍କୁ ମାନସିକ ଏବଂ ଯୌନ ନିର୍ଯାତନା ଦେଉଥିଲେ, ଯାହା ଅସହ୍ୟ ହେବାରୁ ସେ ଆତ୍ମହତ୍ୟା କରିଛନ୍ତି। ନମ୍ବର 12, ଭାରତ ଆସୁଥିବା ଇସ୍ରାଏଲ ଜାହାଜ ଉପରେ ହେଲା ମିସାଇଲ ମାଡ଼। ଭାରତକୁ ମାଲ ନେଇ ଆସୁଥିବା ସମୁଦ୍ରରେ ଜାହାଜ ଉପରେ ହେଲା ମିସାଇଲ ମାଡ଼। ଆଉ ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିଲା ଜାହାଜ। ତଥାପି ଭାରତରେ ପହଞ୍ଚିଛି ଇସ୍ରାଏଲର ଏହି ଜାହାଜ। ଆଉ ଜାହାଜଟି ଭାରତରେ ପହଞ୍ଚିବା ପରେ ହିଁ ଏହି ଘଟଣା ବାବଦରେ ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଶୁକ୍ରବାର ଦିନ ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ଇସ୍ରାଏଲରୁ ଏକ ଜାହାଜ ଆସି ଲାଗିଥିଲା। ଏହାର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଜାହାଜର କ୍ୟାପ୍ଟେନ୍ କହିଥିଲେ ଯେ ଜାହାଜ ଉପରେ ମିସାଇଲ ମାଡ଼ ଯୋଗୁଁ ଏଭଳି ଘଟଣା ଘଟିଛି। ଆଉ ଏହି ଘଟଣାକୁ ନେଇ ଇସ୍ରାଏଲ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ମିସାଇଲ ଆକ୍ରମଣ ପଛରେ ଇରାନର ହାତ ରହିଛି। ନମ୍ବର 13, ପ୍ରଥମ ଥର 60,000 ଡେଇଁଲା ଦୈନିକ ସଂକ୍ରମଣ, 291 ମୃତ। ଦେଶରେ ବେକାବୁ ହେଉଥିବା କରୋନା ଭାଇରସ ଏବେ ଉଗ୍ର ରୂପ ଧାରଣ କରିବାକୁ ବସିଲାଣି। ଏପରି ସ୍ଥିତିରେ ଯେ ଦୈନିକ ସଂକ୍ରମଣ ସାଙ୍ଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ 165 ଦିନ ପରେ ଦେଶରେ ଦୈନିକ ସଂକ୍ରମଣ ଗତକାଲି 60,000 ପାର କରିଛି। ସେହିପରି ଦିନକରେ କରୋନା 291 ଜଣଙ୍କ ମୁଣ୍ଡ ନେଇଛି। ସେପଟେ କରୋନାର ଦ୍ୱିତୀୟ ଲହର 100 ଦିନ ଧରି ଭାରତକୁ କଲବଲ କରିବ ବୋଲି ବିଶେଷଜ୍ଞମାନେ କହିବା ପରେ ଲୋକଙ୍କ ଛାତିରେ ଛନକା ପଶିଛି। ନମ୍ବର 14, ବାଇନାକୁଲାରରେ ଷ୍ଟାଡିୟମରୁ ମ୍ୟାଚ୍ ଦେଖୁଥିବା 33 ଜଣଙ୍କୁ ଗିରଫ କଲା ପୋଲିସ। ପଡ଼ିଆରୁ ଦୂରରେ ବସି ବାଇନୋକୁଲାର ବା ଦୂରବୀକ୍ଷଣ ଯନ୍ତ୍ରରେ ମ୍ୟାଚ୍ ଦେଖି ସଟ୍ଟା ଖେଳୁଥିବା 33 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 74ଟି ମୋବାଇଲ ସମେତ 45 ଲକ୍ଷ ଟଙ୍କାର ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଭାରତ ଇଂଲଣ୍ଡ ମ୍ୟାଚ୍ ସମୟରେ ସଟ୍ଟା ଖେଳୁଥିବା ଅଭିଯୋଗରେ ପୁନେ ପୋଲିସ 33 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଏହି ଲୋକମାନେ ମ୍ୟାଚ୍ ଉପରେ ନଜର ରଖୁଥିଲେ। ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଏମାନେ ପଡ଼ିଆରୁ ମ୍ୟାଚ୍ ଦେଖି ସଟ୍ଟା ଖେଳୁଥିଲେ। ଗିରଫ ହୋଇଥିବା ବ୍ୟକ୍ତିମାନେ ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ବେଳେ ମ୍ୟାଚ୍ ଦେଖିବାକୁ ପୁନେ ଆସିଥିଲେ। ନମ୍ବର 15, ମିଆଁମାରରେ ସୀମା ଟପିଲା ବର୍ବରତା। ସେନା ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିଆସୁଥିବା ଲୋକଙ୍କ ଉପରେ ଗତକାଲି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶନିବାର ଦିନ ସେନା ଗୁଳିରେ 91 ଜଣ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ଘଟିଛି। ପ୍ରାୟ 2 ମାସ ଧରି ଚାଲିଆସୁଥିବା ଏହି ଆନ୍ଦୋଳନକୁ ଦମନ କରିବାରେ ଏହା ସବୁଠାରୁ ବଡ଼ ଘଟଣା ବୋଲି କୁହାଯାଉଛି। ମିଳିଥିବା ସୂଚନା ମୁତାବକ, ଶନିବାର ଦିନ ଦେଶରେ ଆର୍ମଡ ଫୋର୍ସ ଡେ ପାଳନ କରାଯାଉଥିବା ବେଳେ ପ୍ରଦର୍ଶନକାରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରିଥିଲେ। ଆଉ ଏହି ରାଲି ସମୟରେ ସେନା ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶନିବାର ସନ୍ଧ୍ୟା ସୁଦ୍ଧା ସେନା ଗୁଳିରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 91କୁ ବୃଦ୍ଧି ପାଇଛି। ଦେଖିବା ଶେଷ ଖବର, ସବୁ ସମାବେଶ ଉପରେ ରୋକ ଲଗାଇଲେ ମହାରାଷ୍ଟ୍ର ସରକାର। ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ର ସରକାର ସନ୍ଧ୍ୟା 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପ ଉପରେ ରୋକ ଲଗାଇଛନ୍ତି। କରୋନା ସମ୍ବନ୍ଧିତ କଟକଣାକୁ ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼ାଇବା ସହିତ ସମସ୍ତ ପ୍ରକାର ସମାବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଜିଠାରୁ ମହାରାଷ୍ଟ୍ରରେ ରେସ୍ତୋରାଁ, ପାର୍କ ଏବଂ ମଲ୍ ସନ୍ଧ୍ୟା 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଲୋକଙ୍କୁ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମୁଦ୍ର କୂଳ ପରିଦର୍ଶନ କରିବାକୁ ଅନୁମତି ନଥିବା ସହିତ ସିନେମା ହଲ୍ ଏବଂ ପ୍ରେକ୍ଷାଳୟଗୁଡ଼ିକୁ ଗତକାଲି ରାତିରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଲାଗୁ କରାଯାଇଥିବା ନିୟମର ଉଲ୍ଲଂଘନ କରେ, ତେବେ ତାକୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ।